ହଜାର ବର୍ଷର ରୌପ୍ୟ ନଗରୀ କଟକରେ ସବୁବେଳେ ବେଶୀ ଚର୍ଚ୍ଚା ଆସିଥାଏ ଯେ ଚାନ୍ଦି ମେଢ଼, କାରଣ ମା ଦୁର୍ଗା ଓ ହରପାର୍ବତୀଙ୍କର ଚାନ୍ଦି ମେଢ଼କୁ ଦେଖିବା ପାଇଁ ଖାଲି ଓଡ଼ିଶା ନୁହେଁ, ଭାରତ ବର୍ଷରୁ ଲୋକ କଟକକୁ ଆସିଥାନ୍ତି। ତେବେ ଏହି ଚାନ୍ଦି କ୍ଲବରେ ସାମିଲ ହୋଇଛି କଟକ ଚୌଧୁରୀ ବଜାର ମଠସାହି। ତ ଆମେ ଅଛୁ ନୂତନ ଆଜି ଚାନ୍ଦି ଯେଉଁ ଉଦ୍ଘାଟନ ହୋଇଛି, ଆମେ ଦେଖାଉଛୁ ଆପଣଙ୍କୁ କେଉଁଭଳି ଭାବରେ ସୁନ୍ଦର କାରୁକାର୍ଯ୍ୟ ହୋଇଛି, କେମିତି କେଉଁଭଳି ଭାବରେ ଯେଉଁ କୁହାଯାଏ ସୂକ୍ଷ୍ମ ତାରକସି କାମ, ରୂପା ତାରକସି ଆମର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ତେବେ ଆମେ ଆଲୋଚନା କରିବା, ସାହିର ଅଛନ୍ତି, ମୁରବୀ ଅଛନ୍ତି। ତ ଆଜ୍ଞା, ଏଇ ଯେଉଁ ଚାନ୍ଦି ମେଢ଼ ହେଇଛି, କେତେ କିଲୋ ଚାନ୍ଦି ଏଥିରେ ଲାଗିଛି?
80ରୁ 90 କିଲୋ ଭିତରେ ଚାନ୍ଦି ଆମର ଲାଗିଛି।
ଆଜ୍ଞା। ଆଚ୍ଛା, ଏଇ ଚାନ୍ଦି ମେଢ଼ ପରିକଳ୍ପନା କେବେଠୁ ସାହି ପକ୍ଷରୁ କରାଯାଇଥିଲା?
2019 ମସିହାରେ ଆମର ପରିକଳ୍ପନା କରିଥିଲୁ। ଆଗ ଆମର ଗୋପାଳ ଜୁଏଲର ମଠସାହିର ଗଣେଶର କଲୁ। ତା ପର ମୁହୂର୍ତ୍ତରେ ଯେତେବେଳେ ଗଣେଶର ସରିଗଲା ପରେ ଆମେ ପୁଣି ଚର୍ଚ୍ଚା କଲୁ, ନିଜ ସାହି ବସ୍ତିରେ ବସିକରି ସମସ୍ତେ କଲୁ, ନାଇଁ ଆମର ହରପାର୍ବତୀକୁ ମଧ୍ୟ ଚାନ୍ଦି ମେଢ଼ କରିକି ଲଗେଇବୁ।
ପ୍ରଥମେ ଗଜାନନଙ୍କର ମଧ୍ୟ ଚାନ୍ଦି ମେଢ଼ ଆପଣ
2019ରେ ହେଇଥିଲା ଗଜାନନ।
ଆଚ୍ଛା, ତାପରେ ଆମେ ଯେଉଁ ଦେଖିବା ଏଇ ଯେଉଁ ତାରକସି ଯେଉଁ କୁହାଯାଏ ସୂକ୍ଷ୍ମ ତାରକସି କାମ, ଏ ସୂକ୍ଷ୍ମ ତାରକସି କାମ ପାଇଁ କାହିଁକି ଆପଣ ଗୋଟେ ନିଦା, ମାନେ ଯେଉଁ କୁହାଯାଏ ନିଦା ଚାନ୍ଦି ମଧ୍ୟ କାମ ହୁଏ, ଆପଣ ସୂକ୍ଷ୍ମ ଆଡ଼କୁ କାହିଁକି ଏତେ ମନ ବଳେଇଲେ?
ସେଇଟା ସମ୍ପାଦକଙ୍କର ମତାମତ ଯେ ଆମେ ଏଇ ସୂକ୍ଷ୍ମ କାର୍ଯ୍ୟ କଲେ ଲୋକ ଦେଖିବା ପାଇଁ ପସନ୍ଦ କରିବେ ଏବଂ ତତ୍ସହିତରେ କଟକ ସହରବାସୀ, ସାରା ଓଡ଼ିଶାରେ ଯେଉଁମାନେ ଆସିକି ଦେଖିବେ, ଭାରତବାସୀରେ ଯେଉଁମାନେ ଆସିକି ଦେଖିବେ, ସେମାନେ କହିବେ ଯାହା ହଉ ପସନ୍ଦଦାର ଚାନ୍ଦି କର୍ମଟି ହେଇଛି।
36ତମ ଚାନ୍ଦି ମେଢ଼ରେ ଆପଣ ସାମିଲ ହେଲା, ଚୌଧୁରୀ ବଜାର ମଠସାହି ସାମିଲ ହେଲା। ତ ଆଗାମୀ ଦିନରେ ଚାନ୍ଦି ବାବଦରେ କ'ଣ କ'ଣ ଆଉ ଲକ୍ଷ୍ୟ ରଖିଛନ୍ତି, କ'ଣ ଅଳଙ୍କାର?
ଲକ୍ଷ୍ୟ ଅଛି ଆମର ଚାନ୍ଦି ଯେଉଁ ସିଂହାସନ ହେବା ପାଇଁ। ଏ ସିଂହାସନ ଆଉ ବୋଧେ ଆସନ୍ତା ବର୍ଷ ବୋଧେ ହେଇଯାଇପାରେ, ତଥାପି ପରିକଳ୍ପନା ରହିଛି। ଆଉ ମଝିରେ ଯେତିକି ଚାନ୍ଦି ଲାଗିବାର ଅଛି ତାକୁ ମଧ୍ୟ ଆସନ୍ତା ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ ବୋଲି ସମ୍ପାଦକ ମହାଶୟଙ୍କର ମତାମତ।
ଆମେ ଆଲୋଚନା କରିବା, ଅଛନ୍ତି ସାହିର ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ତ ଚାନ୍ଦି ମେଢ଼ ଯେଉଁ ରହିଛି, ଚାନ୍ଦି ମେଢ଼ ଯେଉଁ ରହିଛି, ଚାନ୍ଦି ମେଢ଼ ପାଇଁ ଯେଉଁ ସାହି ସବୁ କେମିତି କ'ଣ କରାଯାଇଥିଲା, କେମିତି ଆପଣ ଆର୍ଥିକ?
ଆମର ପୁରା ସବୁ ଶାନ୍ତି କମିଟିକୁ ଆମର ନିମନ୍ତ୍ରଣ ହେଇଛି, ବଡ଼ ବଡ଼ ଦାତାମାନଙ୍କୁ ଆମର ନିମନ୍ତ୍ରଣ ହେଇଛି। ଆମ କଟକ ସହର ବହୁତ ପୁରୁଣା ସହର, ଆମେ ସହ ସମାନ କେମିତି ଆମେ ସମସ୍ତଙ୍କୁ ଦେଇପାରିବୁ, ଭଲରେ ସମସ୍ତଙ୍କୁ ସମାନ ଟିକେ ଦେଇପାରିବୁ, ସେଇଟା ଆମର ସେତିକି ଆମ ନୀତିକର୍ମ ଆମେ ଭଲ।
ଯଦି ଦେଖିବା ସାହି ଭିତରେ ଚାନ୍ଦି ମେଢ଼ ପାଖାପାଖି ବଜେଟ୍ କେତେ ରହିଲା?
ଆମର ବଜେଟ୍ ଅନୁସାରେ ନୁହଁ, ଆମର ଚାନ୍ଦି କିଲୋ ଅନୁସାରେ ଆମ କାମଟି ହେଇଛି। 80ରୁ 90 କିଲୋ ଭିତରେ ଆମ ଚାନ୍ଦି କାମଟେ ହେଇଛି। ଆମର ଆଗକୁ ଆମ କର୍ମଟା ଆମର ଆମେ ଭାବିଛୁ ସିଂହାସନଟା କେମିତି କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ସେ କମ୍ପ୍ଲିଟ୍ଟା ହେଲା ପରେ ଆମେ ଆମ ନୀତିକର୍ମ ଇଏ କରିକି ଆମ କର୍ତ୍ତବ୍ୟ ଇଏ କରିବୁ।
ନିହାତି ଭାବରେ ଯେମିତି କହୁଛନ୍ତି ଯେ ପାଖାପାଖି ଆମେ ଯେମିତି ଦେଖୁଥିଲେ ବର୍ତ୍ତମାନ ଚାନ୍ଦିର ରେଟ୍ ମଧ୍ୟ ବଢ଼ିଛି। ଯେତେବେଳେ ଚାନ୍ଦି ନିର୍ମାଣ କରାହେଉଥିଲା ଏଇ ଚାନ୍ଦି ମେଢ଼କୁ ଅଲସା ବଜାର ଯିଏ ରହିଛନ୍ତି ତାର ରୂପା ତାରକସି କାରିଗର ଯିଏ ପ୍ରଦୀପ କୁମାର ସାହୁ ସେଟାକୁ କରିଛନ୍ତି, ପ୍ରଦୀପ କୁମାର ପୃଷ୍ଟି ଏଇଟା କରିଛନ୍ତି। ତ କ'ଣ କହିବେ, ଚାନ୍ଦି ମେଢ଼ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଆକଳନ କରିଛନ୍ତି ତାକୁ ସଭା ସମ୍ପାଦକ କହିବେ, କିନ୍ତୁ ଆକଳନ କେତେ, କିନ୍ତୁ 80ରୁ 90 କିଲୋ ଚାନ୍ଦି ଲାଗିଛି। ସେ ଆକଳନ ଟଙ୍କା କେତେ ଖର୍ଚ୍ଚ ସେ
50ରୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେମିତି କ'ଣ ସାହିରୁ ଆମର
ବେଶୀ। ସାହି ହେଲା ଏଇଟା ସ୍ୱଳ୍ପ ବେତନଭୋଗୀ ସମସ୍ତେ। ଆମେ ପ୍ରାୟ 2019ରେ ଆସ୍ତେ ଆସ୍ତେ 1500 1500 ନିଜସ୍ୱ ଧନରେ ଏ ଚାନ୍ଦି ମେଢ଼ ତିଆରି ହେଇଛି। ଆମେ ବାହାରୁ କୌଣସି ଜାଗାରୁ ଯାଇ ଜବରଦସ୍ତ ଚାନ୍ଦା ଆଦାୟ କରୁନାହିଁ, ଯେଉଁଟା କଟକଣା ଅଛି କି ଚାନ୍ଦା ବାହାରୁ କେଉଁଠି କରିବେ ନାହିଁ। ତେଣୁ ଯୁବକମାନେ ଦେଇଛନ୍ତି, ସାହିର ମାଆମାନେ ଦେଇଛନ୍ତି, ସାହିର ଯେଉଁମାନେ ସବୁ ଅଛନ୍ତି ଅଧିବାସୀମାନେ ସେମାନେ ଦେଇଛନ୍ତି, ଏବଂ ଆଖପାଖ ପଡ଼ୋଶୀ ଯେଉଁମାନେ ଆମର ଅଛନ୍ତି ସାହିରେ ସେମାନେ ମଧ୍ୟ କିଛି କିଛି ସ୍ୱଇଚ୍ଛାରେ ଦେଇଛନ୍ତି।
ଆଚ୍ଛା, ଯେମିତି ଦେଖାଯାଉଥିଲା ନିଶାମୁକ୍ତ ଯେଉଁ ଭସାଣି, ଡିଜେ ମୁକ୍ତ ରୋଷଣୀ, ସେ ଦିଗରେ କେମିତି କ'ଣ ଆପଣ?
ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ଭସାଣି ହେବ ବୋଲି ଆମର ପଞ୍ଚାୟତ ନିଷ୍ପତ୍ତି କରିଛି ଏବଂ ଯୁବକମାନଙ୍କର ମଧ୍ୟ ଏକମତ, ବୟୋଜ୍ୟେଷ୍ଠ ମୁରବୀମାନଙ୍କର ମଧ୍ୟ ଏକମତ।
ନିହାତି ଭାବେ ଆମେ କଥା ହେଉଥିଲେ 36ତମ ଚାନ୍ଦି ମେଢ଼ ଯେଉଁ ଇନାଗୁରେସନ୍ ଯେଉଁ କାର୍ଯ୍ୟକ୍ରମ ରହୁଥିଲା, ସେଥିରେ ଆମର ସାହିର ମୁରବୀମାନଙ୍କ ସହିତ ଆଲୋଚନା କରୁଥିଲେ। ସେ କହୁଥିଲେ କି ପ୍ରାୟ 80ରୁ 90 କିଲୋ ଚାନ୍ଦି ବ୍ୟବହାର କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଚଳିତ ବର୍ଷ ଆଗ ଭଳି ଆଗାମୀ ବର୍ଷରେ ମଧ୍ୟ ଚାନ୍ଦିର ଆଉ କିଛି ଅଳଙ୍କାର ଆଉ ସିଂହାସନ ମଧ୍ୟ ଯୋଡ଼ାଯିବ। ତା ସହିତ ସବୁଠୁ ବଡ଼ କଥା ହେଲା ଭାଇଚାରାର ସହର କଟକରେ ଯେଉଁ ଯେତେବେଳେ ଆପଣ ନେବେ ଭସାଣି ଯାତ୍ରା, ସେତେବେଳେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଯିବେ ସେ ଉପରେ ମଧ୍ୟ ପୂଜା କମିଟି ତରଫରୁ ବିଶେଷ ଧ୍ୟାନ ଦିଆଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।